ନମସ୍କାର ଫ୍ରେଣ୍ଡସ୍, ମୁଁ ୟଶି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବିଏଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ କହିଦେବି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହା ବି କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଧ୍ୟାନ ରଖନ୍ତୁ, ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତା ଦ୍ୱାରା କ'ଣ ହେବ, ଯାହା ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ସବୁଠୁ ପ୍ରଥମେ ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓ ତରଫକୁ। ତ ଆଜିର ଟପିକ୍ ହେଉଛି ଫ୍ରେଣ୍ଡସ୍, ଏମିତି ଗୋଟେ ମାନେ ଆପ୍ଲିକେସନ୍ ଅଛି ଯାହାଦ୍ୱାରା ଆମେ କୌଣସି ବି ଲାଙ୍ଗୁଏଜକୁ ଅନ୍ୟ ଲାଙ୍ଗୁଏଜରେ ଡାଇଭର୍ଟ କରିପାରିବା। ତ ଯେମିତିକି ଧରି ନିଅନ୍ତୁ ଆମେ କୁଆଡ଼େ ଟ୍ରାଭେଲ୍ କରୁଛେ, ତ ଆମେ ଓଡ଼ିଶା ବାହାରକୁ ଗଲା ପରେ ଅଲଗା ଅଲଗା ମାନେ ଅଲଗା ଅଲଗା ରାଜ୍ୟ ସବୁ ଆସିଯାଉଛି, ଅଲଗା ଅଲଗା ଭାଷା ସବୁ ଆସିଯାଉଛି। ତ ସେଠି ଆମେ ଗଲା ପରେ ଆମକୁ କିଛି ପ୍ରୋବ୍ଲେମ୍ ହେଉଛି, ଧରିନିଅ ଷ୍ଟେସନ୍ ହଉ, ରେଲୱେ ଷ୍ଟେସନ୍ ହଉ କିମ୍ବା ପ୍ଲାଟଫର୍ମ ହଉ, ଏୟାରପୋର୍ଟ ହଉ, ଯେକୌଣସି ଜାଗା ବି ହଉ, ଆମକୁ ସେଠି ପ୍ରୋବ୍ଲେମ୍ ହେଉଛି, ଆମେ ମାନେ ସେଇଟାକୁ ଠିକ୍ସେ ପଢ଼ିପାରୁନେ। ତ ସେଥିପାଇଁ ଏମିତି ଗୋଟେ ଆପ୍ଲିକେସନ୍ ଅଛି ଯାହାଦ୍ୱାରା ଆମେ ସେଠି ଆମେ ଲେଖିବାଟା ଲେଖିଦେଲେ ତ ଯିଏ ଲେଖିପାରିବ ସେ ପଢ଼ି କ'ଣ ପାଇଁ ନପାରିବ? ସେଠି ତିନିଟା ଅପସନ୍ ଅଛି ସେ ଆପ୍ଲିକେସନ୍ରେ, ଆପଣ ଲେଖି ବି ପାରିବେ। ସେଠି ଲେଖିକି ଆପଣ ତାକୁ ମାନେ ଲେଖିଲା ପରେ ସିଏ ଅଟୋମେଟିକଲି ସେ ଲାଙ୍ଗୁଏଜରୁ ଇଂଲିଶ ହଉ କିମ୍ବା ହିନ୍ଦୀ ହଉ, ସେଇଟା ଅଟୋମେଟିକଲି ଡାଇଭର୍ଟ ହେଇଯିବ। ତ ଆପଣ ସେଠି ବୁଝିପାରିବେ। ତ ଲେଖି ଯଦି ଆମେ ପାରିବା, କ'ଣ ପାଇଁ ପଢ଼ି ନପାରିବା? ତ ସେଥିପାଇଁ ଆପଣ ସେଠି ଆଉ ଗୋଟେ ଅପସନ୍ ଅଛି, କ୍ୟାମେରା ଦ୍ୱାରା ଆପଣ ସ୍କାନ୍ କରିପାରିବେ। ଯଦି ସେଇ ଲେଖା ଉପରେ ଆପଣ କ୍ୟାମେରା ଅନ୍ କରିକି ରଖୁଛନ୍ତି, ତ ସେଠି ସିଏ ସ୍କାନ୍ କରିକି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ଆପଣଙ୍କୁ କହିଦେବ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ସହଜରେ ବି ପ୍ଲେ ଷ୍ଟୋରରୁ ଆପଣଙ୍କୁ ମିଳିଯିବ। ପ୍ଲେ ଷ୍ଟୋର୍ ଅନ୍ କରନ୍ତୁ, ଏଠି ସର୍ଚ୍ଚ ବାର୍ରେ ଗୁଗଲ୍ ଟ୍ରାନ୍ସଲେଟ୍ ସର୍ଚ୍ଚ କରନ୍ତୁ। ଓକେ, ୟାର ଇଣ୍ଟରଫେସ୍ ସେଇଭଳିଆ ଅଛି, ଦେଖିନିଅନ୍ତୁ। ୟାକୁ ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି। ୟାର ଡାଉନଲୋଡ଼୍ ଅଛି 500 ମିଲିୟନ୍, ୟାର ରେଟିଂ ଅଛି 4.4। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍। ଆପଣ ୟାକୁ ୟୁଜ୍ କେମିତି କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ୟାକୁ ଆପ୍ଲିକେସନ୍ଟାକୁ ଅନ୍ କରନ୍ତୁ। ଅନ୍ କଲା ପରେ ଏଠି ଏମିତି କିଛି ଅପସନ୍ ଆସିଯିବ। ତ ଏଇଟା ମୁଁ ଲାଙ୍ଗୁଏଜ୍ ରଖିଛି ଗ୍ରୀକ୍ ରଖିଛି, ଆଉ ଯେଉଁ ଟ୍ରାନ୍ସଲେଟ୍ ହେବ ସେଇଟା ଇଂଲିଶରେ ହେବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ତିନିଟା ଅପସନ୍ ଅଛି। ଏଠି ଆପଣ ଲେଖି ଏଇଟା ଯେଉଁ ଉପରେ ଦେଖନ୍ତୁ ଲେଖା ହେଇଛି TTAPAKAN, ତାପରେ କ'ଣ ଲେଖା ହେଇଛି ସେଇଟା ଜଣା ନାହିଁ। ତ ୟାର ଅର୍ଥ ହେଉଛି thank you. ତ ଏଇଟା ଇଂଲିଶରେ, ଏଇଟା ଗ୍ରୀକ୍ ଭାଷାରେ, ଏଇଟାକୁ ମୁଁ ଇଂଲିଶରେ ଡାଇଭର୍ଟ କଲି। ତ କଲା ପରେ ଏଇଟା thank you ହେଉଛି। ତ ଏଇଟା ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଯେମିତିକି ଆକ୍ଚୁଆଲି କ'ଣ ହେଉଛି, ଏମିତି ମୁଁ ବହୁତ ବହୁତ ଆପ୍ଲିକେସନ୍ ଦେଖିଛି ୟୁଟ୍ୟୁବ୍ ମାନେ ପ୍ଲେ ଷ୍ଟୋରରେ ହଉ, ବହୁତ ଭିଡ଼ିଓ ବି ଦେଖିଛି ୟୁଟ୍ୟୁବରେ। କ'ଣ ହେଉଛି ନା, ଆମେ ଧରିନିଅ ଆମେ ସେଇ ମାନେ ସେ ଲାଙ୍ଗୁଏଜଟାକୁ ଯଦି ଆମେ ଲେଖିବାକୁ ଚାହୁଁଛେ କିମ୍ବା ଇଏ କରିବାକୁ ଚାହୁଁଛେ, ତ ଆମକୁ ଟୋଟାଲି କିବୋର୍ଡ଼ ହିଁ ଟୋଟାଲି ଚେଞ୍ଜ କରିବାକୁ ପଡ଼ୁଛି। ଟୋଟାଲି କିବୋର୍ଡ଼ ଅଲଗା ଲାଙ୍ଗୁଏଜରେ ଆସୁଛି, ତ ଆମେ ସେଠି ଲେଖିପାରୁନେ, ପ୍ରୋବ୍ଲେମ୍ ହେଉଛି। ତ ୟାଠୁ ବେଟର୍ ଏମିତି କ୍ୟାମେରାରେ ସ୍କାନ୍ କରିକି ଆପଣ ଧରି ନିଅନ୍ତୁ କୌଣସି ଗୋଟେ ଷ୍ଟେସନରେ ଅଛନ୍ତି, ଷ୍ଟେସନରେ ବୋର୍ଡ଼ରେ ବୋର୍ଡ଼ ମରା ହେଇଛି, ଆପଣ ବୁଝିପାରୁନାହାନ୍ତି, ଆପଣଙ୍କ ପାଖେ ସ୍ମାର୍ଟଫୋନ୍ ଅଛି, ତ ଆପଣ ଏମିତି ସେ ଏ ଆପ୍ଲିକେସନଟା ଆପଣଙ୍କ ପାଖରେ ନିହାତି ରହିବା ଦରକାର, ଗୁଗଲ୍ ଟ୍ରାନ୍ସଲେଟ୍। ତ ସେ ଆପ୍ଲିକେସନ୍ ଦ୍ୱାରା ଆପଣ କ୍ୟାମେରାଟାକୁ ଅନ୍ କରିକି ସେ ଲେଖା ଉପରେ ରଖିଦେବେ। ତାପରେ ସେ ଲେଖା ଉପରେ ରଖିଦେଲା ପରେ ସେ ଅଟୋମେଟିକଲି, ତାପରେ ତାକୁ କ୍ଲିକ୍ କରିଦେବେ, ସେ ଅଟୋମେଟିକଲି ସ୍କାନ୍ ହେଇଯିବ। ସ୍କାନ୍ ହେଇକି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ କହିଦେବ କି ଆକ୍ଚୁଆଲି ସେ ଲେଖାଟା କ'ଣ ଅଛି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.